ଭଉଣୀମାନେ, ଆସ ଆମେ ଆଜି ଭାଷା ବିକାଶ ବହିର ପ୍ରଥମ ଭାଗ ବହି ପଢିବା। ପୃଷ୍ଠା 5କୁ ଦେଖିବା ଆଉ ସେଥିରେ ବାକ୍ୟ ଆଉ ଶବ୍ଦ ଦେଇଛି, ତାକୁ ପଢି ଜାଣିବା। ଏଥିରେ ପୃଷ୍ଠା 5ରେ ମା ଆଉ ବାପା ଦେଇଛି। ଆଜି ଆମେ ମା ଆଉ ବାପା ପଢିବା। ଏଟା ହଉଛି ମା ଶବ୍ଦ। ମା, ମା, ମା ହେଲା। ତାପରେ ଆମେ ଚିତ୍ର ଦେଖିବା। ମା, ମା, ମା ହେଲା। ବାକ୍ୟ ଆଉ ଚିତ୍ରକୁ ଦେଖିଲା ଦୁଇଟାକୁ। ତାପରେ ଆମେ ବାପା ଶବ୍ଦ ଦେଖିବା। ଏଟା ହଉଛି ବାପା, ବାପା, ବାପା। ତାପରେ ପୁଣି ଚିତ୍ର ଆଉ ଶବ୍ଦକୁ ପୁଣି ପଢିବା। ବାପା, ବାପା, ବାପା ହେଲା। ତାପରେ ପୁଣି ଆମେ ଏଟାକୁ ନିଜେ ବାଛି ଏମିତି ଏମିତି ତଲେ ପକା ହେଇଥିବ, ନିଜେ ବାଛିବା ମା ଶବ୍ଦକୁ ଆଉ ମା ଜାଗାରେ ମାକୁ ରଖିବା, ବାପା ଜାଗାରେ ବାପାକୁ ରଖିବା ହେଲା। ଆଉ ପୁଣି ପଢିବା ମା, ବାପା ହେଲା। ତାପରେ ଏପଟ ସେପଟ କରିବା, ଜାଣିବା କୋଉ ଜାଗାରେ କୋଉଟା ଲଗା ହବ, ଆମେ ଲଗାଇବା। ତାପରେ ଠିକ କରି ଲଗେଇଲେ କେମିତି ହବ? ମା ଜାଗାରେ ମା ଲାଗିବ, ବାପା ଜାଗାରେ ବାପା ଲାଗିବ। ମା, ବାପା ହେଲା। ତାପରେ ଆମେ ଏଇଠି ଚିତ୍ର ଲଗା ହେଇଛି। ତାପରେ ଶବ୍ଦକୁ ଦେଖି ଲଗାଇବା। ବାପା, ବାପା। ତାପରେ ମା।